ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ମାନେ 11, କାହିଁକିନା କାଲି ଆମେ ଯେଉଁ ଦଶ ଭାତ ଖାଇଥିଲୁ, ଘରେ ଆଉ ନ ଗାଧେଇକି ନଈ ଆମର ପାଖରେ, ସେଥିପାଇଁ ଆମେ ନଈକି ସବୁ ପଳେଇ ଆସିଛୁ ଗାଧୋଇବା ପାଇଁ। ଆମେ ଚାଲ ଯିବା, ନଈରେ ଗାଧୋଇ ଦେଇକି ପଳେଇ ଆସିବା। ସେଥିପାଇଁ ଆମେ ନଈକି ସବୁ ପଳେଇ ଆସିଛୁ ଗାଧୋଇବା ପାଇଁ ସାଙ୍ଗ ହେଇକି। ଆଉ ସାଙ୍ଗମାନେ ଦେଖନ୍ତୁ, କାହିଁକିନା କାଲି ତାଙ୍କର ଇଏ ତାଙ୍କର ଖାଇକି ଦେଇକି କାଲି ସବୁ ପଳେଇ ଯାଇଛନ୍ତି ଘରକୁ, ଆଉ ସେ ଆସିନାହାନ୍ତି। ସାଙ୍ଗମାନେ, ଆମ ନଈ ଯେମିତି ସମସ୍ତେ ଆମେ ଏଠି ଗାଧଉଛୁ ନଈରେ। ଆମର ସେଠି ପୋଲ ଅଛି, କାହିଁକିନା ଆମର ସେଟା କାକୁଡ଼ି ସେପାରିକି ଯିବା ପାଇଁ ଆମର ସେ ପୋଲଟା। ଆଉ ଦେଖନ୍ତୁ, ଗାଧଉଛନ୍ତି ଏଠି, ଗାଧଉଛି କେମିତି ଡେଉଁଛି, ଆଉ ତାକୁ ଭଲ ଲାଗୁଛି, କାହିଁକିନା ଆମର ସେଠି ନଈ ନାହିଁ ପାଖରେ, ସେଥିପାଇଁ ଏ ତାର ଗାଧଉଛି ବସିକି। ଆଉ କାହିଁକିନା ଆମ ସେଠି ଟିକେ ଦୂର, ଏଠି ଆମର ପାଖ, ସେଥିପାଇଁ ଆମେ ସବୁ ପଳେଇ ଆସିଛୁ। ସେ ବି ସାଙ୍ଗରେ ଆସିଛି, ସେ ଗାଧଉଛି କେମିତି ପହଁରୁଛି ଏଠି ତାର। ଆଜି 11ରେ ଦେଖନ୍ତୁ ଦେଇଥିଲେ ଆଜି ଛୁଆ ପାଖରେ ଯେଉଁ ଶାଢ଼ୀ, ଆଉ ସେ ଶାଢ଼ୀ ଏଠି ଘିଅ ମୋ ପାଇବ, କାହିଁକିନା ମୁଁ ପିନ୍ଧିନଥିଲି, ଆଉ ମୁଁ ଏ ଶାଢ଼ୀଟା ପିନ୍ଧିଥିଲି, ସେଥିପାଇଁ ଆଉ ପିନ୍ଧିଲି ନାହିଁ। ମୁଁ ନା ଓହ୍ଲେଇବ କି ଫେର ପିନ୍ଧିବ, ମୁଁ ସେଥିପାଇଁ ଆଉ ପିନ୍ଧିଲି ନାହିଁ। ଆଉ ସେଇ ଶାଢ଼ୀଟା ଏଇଠି ରଖିଛି। ଦେଖନ୍ତୁ, ଏଇ ଶାଢ଼ୀଟା ମୋର ଆଣିଛି ବାଛିକି। ଆପଣମାନଙ୍କୁ ଭଲ ଲାଗୁଛନ୍ତି ନା? ମୋତେ ତ ଭଲ ଲାଗିଲା, ମୁଁ ଆଣିଲି। ଦେଖନ୍ତୁ, ଏଇ ଶାଢ଼ୀଟା ଦେଇଛନ୍ତି, ଦେଖନ୍ତୁ ଏଇ ଶାଢ଼ୀଟା। ଆଉ ମୋର ଏଇ ଆଙ୍କର ଦେଇଛନ୍ତି ଲୁଙ୍ଗି, ଏ ଗାମୁଛାଟା ଦେଇଛନ୍ତି। ଆଉ ସେ ତାଙ୍କର ଗାମୁଛାଟା ଭିତରେ ବି ପକେଇଲେଣି, ମୋର ମନେ ନାହିଁ। ଯେତେବେଳେ ଗଲେ ଘରୁ ଆସିକି, ଯେତେବେଳେ ଗଲେ ଇଏ ମାର୍ଦନ ହେବା ପାଇଁ, ମୁଁ ଆଉ ଦେଇପାରିଲିନି, ମନେ ରହିଲାନି। ଛୁଆ ମା କହିଲେ, ଆଉ ତୁ ଦେଲୁନୁ ଗାମୁଛାଟା, ନହେଲେ ବେକରେ ପକେଇକି ଆଇଥାନ୍ତେ। ମୁଁ କହିଲି ମୋର ମନେ ନାହିଁ, ସେଇଭଳିଆ ତ ଆସିସାରିଲେଣି ସାଙ୍ଗମାନେ। କାହିଁକିନା ଆଜି ଗାଧୁଆ ବେଳେ ହେଇଥିଲା ଖାଇବାକୁ ଭାତ ଆଉ ଡାଲମା କରିଦେଇଥିଲେ, କାହିଁକିନା ବନ୍ଧୁ ଆଜି, କାହିଁକିନା 11 ସବୁ ବନ୍ଧୁ ଯେଉଁ ଆସୁଥିଲେ ଖାଇବେ ବୋଲି, କାହିଁକିନା ଯିଏ ଗୋଟେ ଗୋଟେ ହେଲେ ବନ୍ଧୁ ଆସୁଛନ୍ତି, ତାଙ୍କର ହେଲେ ଖାଇବେ, ଆଉ ଯେଉଁ ଝିଅ ଝିଆଣି ଅଛନ୍ତି ସେମାନେ ଖାଇବେ। ଆଉ ବନ୍ଧୁଙ୍କ ପାଇଁ ରାତି ନିମତ ଅଛି ଗାଁରେ, ଗାଁ ନିମତ, ସେଥିପାଇଁ ଅଳ୍ପ ରୋଷେଇ କରିଥିଲେ। କହିଲେ ଯିଏ ବନ୍ଧୁବାନ୍ଧବ ଆସିବେ ତାଙ୍କ ପାଇଁ ହେଲେ ଖାଇବେ, ସେଥିପାଇଁ ଖାଇଲୁ। ଖାଉ ଖାଉ ଆମର ଟିକେ ଡେରି ହେଇଯାଇଥିଲା। ଆଉ ଖାଇସାରିକି ଏବେ ବସିଛୁ ଆମେ। ଆଉ ବ୍ରାହ୍ମଣ କାହିଁକିନା ସେ ସନ୍ଧ୍ୟା 5ଟା ଖଣ୍ଡ ହେଇଗଲାଣି, ଆଉ ବ୍ରାହ୍ମଣ ଆସିଲେ, ବ୍ରାହ୍ମଣ ଆସିକି ଖାଇଲେ। ଯାହାର ଯେତେଟା ଯେଉଁ ଝିଅ ଝିଆଣି ଯେତିକି ଟଙ୍କା ଦେବା କଥା ସବୁ ଦେଲେ। ଦେଇ ଦେଇକି ଆମ ନନା ଏବେ ପଳେଇଗଲେ। ଆମେ ଏବେ ଆସିଲୁ। ଆସିକି ଏବେ ଆମେ ବସିଛୁ ଏଇଠି ନା ଗୋଡ଼ କ'ଣ ହେଲାଣି, କେତେବେଳୁ ଠିଆ ହେଇ ଆଡ଼ୁ ଆସିକି ଏଇଠି ବଇଛି ମୁଁ। ଆମର ଭୋଜିରେ କ'ଣ ସବୁ ହେଇଛି ଆଉ ଏଇକୁ ଆମେ ଖାଉଛୁ। ଆଜି ଆମର 11 ଦିନ ଭୋଜି ଥିଲା, ଆଉ ଆମେ ସେ ଭୋଜି ମାନେ ଏବେ ଯାଇକି ସବୁ ଖିଆପିଆ ସବୁ କରୁଛନ୍ତି। ଆଉ ଆମେ ସବୁ ଖାଇନୁ, କାହିଁକିନା ଆମେ ଖାଇବୁ ଆଉ ଟିକେ ଗଲେ। ଆମେ ବାହାରୁ ଭଦ୍ରଲୋକ ଆସିଛନ୍ତି, ଆଉ ଆମ ଗାଁରେ କିଛି ଲୋକ ସେ ସବୁ ଖାଉଛନ୍ତି। କ'ଣ ଦଉନା ପୁଅକୁ। ମାନେ ବାପ ପୁଅ ତାଙ୍କର ଶୋଇବାକୁ ବାହାରିଲେଣି। ସେ ବାପ ପୁଅ ତାଙ୍କର ଖଟ ଉପରେ ଶୋଉଛନ୍ତି, ଆଉ ମୁଁ କହିଲି ମୁଁ ମୋର ତଳେ ଶୋଇପଡ଼ିବି, ମୁଁ ମୋର ତଳେ ପକେଇଛି, ଆଉ ସେ ତାଙ୍କର ଖଟ ଉପରେ ଶୋଇଛନ୍ତି ବାପ ପୁଅ। କ'ଣ ବାପୁନିର ଗୋଡ଼ ଛିଣ୍ଡା ହେଇଛି ଦେଖିବା। ଦେଖେଇଲୁ ଗୋଡ଼, ଦେଖନି କୋଉଠି ଛିଣ୍ଡିଗଲା। ଓହୋ, ଆମ ବାପୁନି ଗୋଡ଼ଟା ଏଠି କେମିତି ଛିଣ୍ଡିଲା? କେମିତି ଛିଣ୍ଡେଇଛି ଦେଖନ୍ତୁ ସାଙ୍ଗମାନେ, ଏଠି ଛିଣ୍ଡି ଯାଇ ତା ଗୋଡ଼ଟା କେମିତି ଛିଣ୍ଡିଲା ଏବେ? ନାଇଁ, କେତେ ଛିଣ୍ଡି ଯାଇଛନ୍ତି, କେମିତି ତା ଗୋଡ଼ଟା।
ଖାଇବା ଖାଇକି ମଜା ଆସିଗଲା।